ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। PK Odisha job YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା OSSSC ତରଫରୁ ICDS ପାଇଁ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ରିକ୍ରୁଟମେଣ୍ଟ ରହିଛି, ଯାହାକି ଏଥିରେ ଆପଣଙ୍କର ନିଜ ନିଜ ଜିଲ୍ଲାରେ ଏଇ ଜବ୍ଟିକୁ ରହିବ। ଠିକ୍ ଅଛି। ଏହାର ଜବ୍ ଡିଟେଲ୍ସ ଜାଣିବାକୁ, ଯେମିତିକି ଏହାର ସାଲାରୀ କେତେ କ'ଣ ରହିଛି, ଏହାର ଆପ୍ଲାଏ ଡେଟ୍ କେବେ ରହିଛି ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ଜାଣିବାକୁ ହେଲେ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏମିତିକା ଜବ୍ ରିଲେଟେଡ଼୍ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡ, ଏହାର ଅର୍ଗାନାଇଜେସନ୍ ନେମ୍ ରହିବ ଯେମିତିକି ଓଡ଼ିଶା Subordinate Staff Selection Commission Office ତରଫରୁ ଏ ରିକ୍ରୁଟମେଣ୍ଟ ଆସିଅଛି। Who can apply? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ସମସ୍ତ ଜିଲ୍ଲାର ପିଲା ଏହାକୁ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଆପଣଙ୍କର ଦେଖନ୍ତୁ, ICDS supervisor, ଯାହାକି ଅଙ୍ଗନବାଡ଼ି ICDS supervisor ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିବ। ଟୋଟାଲ୍ ପୋଷ୍ଟ ଦେଖନ୍ତୁ, ଏହାର ରହିବ 258ଟି ପୋଷ୍ଟ ଆପଣଙ୍କ ପାଇଁ ଭ୍ୟାକେନ୍ସି ମଧ୍ୟ ରହିଛି। ଠିକ୍ ଅଛି। ଜବ୍ ଲୋକେସନ୍ ଆପଣଙ୍କର ଓଡ଼ିଶାରେ ହିଁ ରହିବ। ଯେମିତିକି ଦେଖନ୍ତୁ, ଜବ୍ ଲୋକେସନ୍ ଓଡ଼ିଶା ରହିବ, ଯାହାକି ଅଲ୍ ଡିଷ୍ଟ୍ରିକ୍ଟ, ସମସ୍ତ ଡିଷ୍ଟ୍ରିକ୍ଟରେ ଆପଣଙ୍କ ଜବ୍ ପାଇଁ ଭ୍ୟାକେନ୍ସି ମଧ୍ୟ ରହିଛି। ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଏହାର ଅନଲାଇନ୍ ରହିବ। ଏହାକୁ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଦେଖନ୍ତୁ, ଅଗଷ୍ଟ ସେପ୍ଟେମ୍ବର ଏହାର ଲାଷ୍ଟ ଡେଟ୍ ରହିବ। ଆପ୍ଲିକେସନ୍ ଫି ଦେଖନ୍ତୁ, ଏଥିରେ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଏଥିରେ ସମସ୍ତ ପିଲା ଫ୍ରିରେ ହିଁ ଆବେଦନ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏହାର ଏଜ୍ ଲିମିଟ୍ କ'ଣ ରହିଛି, ତା ମଧ୍ୟ ରହିଛି, ମୁଁ ଆପଣଙ୍କୁ କହିଦେଉଛି। ଯେମିତିକି ରହିଛି, ମିନିମମ୍ ଏଜ୍ ରହିବ ଦେଖନ୍ତୁ ଏଥିରେ 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି ଏହାର 32 ବର୍ଷ। ଯଦି ଆପଣଙ୍କର 21ରୁ 32 ବର୍ଷ ହୋଇଥାଏ, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଅତିରିକ୍ତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେମିତିକି SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବାକୁ ଗଲେ ଦେଖନ୍ତୁ, ଏଥିରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିବ ବ୍ୟାଚଲର ଡିଗ୍ରୀ ରହିଛି, ଯାହାକି arts, science, commerce, any stream। ଯଦି ଆପଣ ଆର୍ଟ୍ସ ନେଇ ଯଦି ଆପଣ ବ୍ୟାଚଲର ଡିଗ୍ରୀ ପାସ୍ କରିଥାନ୍ତି ବା କ୍ୱାଲିଫାଇ କରିଥାନ୍ତି, ସାଇନ୍ସରେ କିମ୍ବା କମର୍ସରେ ବି କରିଥାନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ସାଲେରୀ ଡିଟେଲ୍ସ ମଧ୍ୟ ଦେଖନ୍ତୁ, ଏହାର ସାଲେରୀ ରହିବ ଆପଣଙ୍କର 9,000ରୁ 9,300ରୁ ଆପଣଙ୍କର 34,800 ଟଙ୍କା ପର୍ଯ୍ୟନ୍ତ ସାଲେରୀ ମଧ୍ୟ ରହିବ, ଯାହାକି ଆପଣଙ୍କର ଷ୍ଟାର୍ଟିଂରୁ 9,300 ଟଙ୍କା ସାଲେରୀ ରହିବ। ତାପରେ ଧୀରେ ଧୀରେ ଆପଣଙ୍କୁ ସାଲେରୀ ରହିବ, ଲାଷ୍ଟ ଆପଣଙ୍କର 34,800 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲେରୀ ମଧ୍ୟ ରହିବ। ଏକ୍ଜାମ୍ ପାଟର୍ନ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ରହୁଛି। ଏଥିରେ ଆପଣଙ୍କର ପେପର୍ 1, ପେପର୍ 2ରେ ଆପଣଙ୍କର ଏକ୍ଜାମ୍ ଦେବା ପାଇଁ ପଡ଼ିବ। ପେପର୍ 1ରେ ଆପଣଙ୍କର ଦେଖନ୍ତୁ, ଜେନେରାଲ୍ ଆୱାରନେସ୍ରେ ଆପଣଙ୍କର 80 ମାର୍କର କ୍ୱେଶ୍ଚନ୍ ରହିବ ଏବଂ ବେସିକ୍ କମ୍ପ୍ୟୁଟର ନଲେଜରେ ଆପଣଙ୍କର 40 ମାର୍କର କ୍ୱେଶ୍ଚନ୍ ରହିବ। ଟୋଟାଲ୍ ଆପଣଙ୍କର 120 ମାର୍କର ଏକ୍ଜାମ୍ ଦେବା ପାଇଁ ପଡ଼ିବ ପେପର୍ 1ରେ। ଟାଇମ୍ ଆପଣଙ୍କୁ 2 ଘଣ୍ଟା ସମୟ ମଧ୍ୟ ଦିଆଯାଉଛି। ପେପର୍ 2ରେ ମଧ୍ୟ ରହିବ, ଯେମିତିକି ଆପଣଙ୍କର ମ୍ୟାଥମେଟିକ୍ସରେ ଆପଣଙ୍କର 70 ମାର୍କର ଏକ୍ଜାମ୍ ରହିବ ଏବଂ ଇଂଲିଶରେ ଆପଣଙ୍କର 20 ମାର୍କ ରହିବ, ଓଡ଼ିଆରୁ ଆପଣଙ୍କୁ 30 ମାର୍କର ରହିଛି। ଟୋଟାଲ୍ ଆପଣଙ୍କର 120 ମାର୍କ, ଯାହାକି ଆପଣଙ୍କୁ 2 ଘଣ୍ଟା ସମୟ ଦିଆଯିବ। ତାପରେ ଆପଣଙ୍କ କମ୍ପ୍ୟୁଟର ପ୍ରାକ୍ଟିକାଲ୍ ଟେଷ୍ଟ ରହିବ, ଯାହାକି ଆପଣଙ୍କର 30 ମାର୍କର ରହିଛି। ଠିକ୍ ଅଛି। ଏହାର ଅଫିସିଆଲ୍ ୱେବସାଇଟ୍ ଏବଂ PDF link ମଧ୍ୟ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଯାଇକି ଭଲ ଭାବରେ ଚେକ୍ କରିନିଅନ୍ତୁ। ଚେକ୍ କରିନେଇ ସାରିଲା ପରେ ଆପଣ ମଧ୍ୟ ଏହାକୁ ଇଣ୍ଟରେଷ୍ଟ ହେଉଛନ୍ତି ଯଦି, ତାହେଲେ ଆପଣ ଏହାକୁ ଆବେଦନ ମଧ୍ୟ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଭାରତ।